ସମଗ୍ର ବିଶ୍ୱରେ କରୋନା ମହାମାରୀ ତାର ଆତଙ୍କ ସୃଷ୍ଟି କରୁଥିବା ବେଳେ ସରକାର ବିଭିନ୍ନ ପ୍ରବାସୀଙ୍କୁ ଆଣି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛନ୍ତି। କିନ୍ତୁ ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର ବୋଲି ଅଭିଯୋଗ ହେଉଛି। ବାଲୁଗାଁ ମହାବିଦ୍ୟାଳୟ ଓ ଚିଲିକା ରାଣୀ ଇଂରାଜୀ ବିଦ୍ୟାଳୟର ଅନ୍ତେବାସୀମାନେ ଗତକାଲି ରାତିରେ ଖାଦ୍ୟ ବର୍ଜନ କରିବା ସହ ମହାବିଦ୍ୟାଳୟର ଫାଟକ ନିକଟରେ ଅନଶନରେ ବସିଥିଲେ। ସେମାନଙ୍କର ଅଭିଯୋଗ ଥିଲା, ସକାଳ ଖାଦ୍ୟ ରାତିରେ ଦିଆଯାଉଛି, ବାସି ଭାତ ଓ ପାଣିଆ ଡାଲି ଦେଉଛନ୍ତି, ଯାହା ଖାଇବା ପାଇଁ ଅଯୋଗ୍ୟ। ସେମାନଙ୍କ କହିବା କଥା, ଏଠାରେ ଥିବା ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ କିଛି ସମାଧାନ ହେଉନାହିଁ ଏବଂ ଅଧିକାରୀ ଜଣକ ମୋବାଇଲ ଅଫ୍ କରି ଆଉ କେନ୍ଦ୍ରକୁ ଆସୁନାହାନ୍ତି। ଅନୁରୂପ ଅବସ୍ଥା ଦେଖିବାକୁ ମିଳିଛି ବାଲୁଗାଁ ଚିଲିକାରାଣୀ ଇଂରାଜୀ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଅନ୍ତେବାସୀଙ୍କର। ଖାଇବାକୁ ଦେଉଥିବା ବ୍ୟକ୍ତି କାହା ଛତ୍ରଛାୟା ତଳେ ଅଛନ୍ତି ଯେ ସମସ୍ତଙ୍କ କଥାକୁ ଖାତିର ନ କରି ମନମୁଖୀ ଶାସନ ଚଳାଇଛନ୍ତି। ବାଲୁଗାଁରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।